କାର୍ତ୍ତିକରେ ଭିଜିବ ଓଡ଼ିଶା। ସକ୍ରିୟ ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ବଙ୍ଗୋପସାଗରରେ ଲଘୁଚାପ। ଆସନ୍ତାକାଲି ଲଘୁଚାପ ଏବଂ 15ରୁ ବର୍ଷା ସମ୍ଭାବନା। 15ରୁ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। 16 ତାରିଖ ସକାଳେ ଲଘୁଚାପ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବ। ଧୀରେ ଧୀରେ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। ପ୍ରଭାବରେ 15 ତାରିଖ ରାତିରୁ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପବନର ବେଗ ଘଣ୍ଟା ପ୍ରତି 40ରୁ 60 କିଲୋମିଟର ରହିବ। ତେଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। 15 ତାରିଖରେ ଓଡ଼ିଶା ଉପକୂଳରେ ଏହାର ପ୍ରଭାବ ଦେଖିବାକୁ ମିଳିବ ବୋଲି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ନ୍ୟୁଜ୍ 7କୁ ସୂଚନା ଦେଇଛନ୍ତି।
15 ତାରିଖ ରାତିରୁ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଅଳ୍ପ କେତେକ ଜାଗାରେ ଓଡ଼ିଶା ଉପକୂଳରେ ହେବାର ସମ୍ଭାବନା ରହିଛି ଏବଂ 16 ତାରିଖରେ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଗୋଟିଏ ଦୁଇଟି ଜାଗାରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏହାର ପ୍ରଭାବରେ 15 ତାରିଖ ପାଖରୁ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ନିକଟସ୍ଥ ଅଞ୍ଚଳ ଅଶାନ୍ତ ରହିବ। ସେଠାରେ ପବନର ବେଗ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ରେ 60 କିଲୋମିଟର ପ୍ରତି ଘଣ୍ଟା ଯାଇପାରେ। 16 ତାରିଖ ବେଳକୁ ଏହାର ପବନର ବେଗ ବଢ଼ିପାରେ।
16 ତାରିଖ ଦିନ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ବାଲେଶ୍ୱର, ଗଞ୍ଜାମ ଏବଂ ଭଦ୍ରକରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର 10 ଜିଲ୍ଲାରେ ବର୍ଷା ହେବ। ବର୍ଷା ଯୋଗୁଁ ରାତିର ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ବର୍ଷା ପରେ ଶୀତ ବଢ଼ିପାରେ।
ଯେଉଁ କିଛି ଦିନ ପୂର୍ବରୁ ସାମାନ୍ୟ ଶୀତ ରହୁଥିଲା, ବର୍ତ୍ତମାନ ତାପ ଯେହେତୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟ ମଧ୍ୟରେ ଧୀରେ ଧୀରେ ପ୍ରବେଶ କରୁଛି, ତେଣୁ ତା ପ୍ରଭାବରେ ତାପମାତ୍ରା ଅନେକ ସ୍ଥାନରେ ବୃଦ୍ଧି ପାଇଛି ଏବଂ ଅନୁମାନ କରାଯାଉଛି ଯେହେତୁ ବର୍ଷା ରହିବ, ମେଘୁଆ ଆକାଶ ରହିଲେ ସାଧାରଣତଃ ଭାବରେ ରାତ୍ରି ତାପମାତ୍ରା ବୃଦ୍ଧି ପାଇଥାଏ। ତେଣୁ ଏଇ ଯେଉଁ ସ୍ପେଲ୍ ରହିବ, ଯେଉଁ ବର୍ଷାର ପ୍ରଭାବ, ତା ପ୍ରଭାବରେ ଶୀତର ପ୍ରକୋପ ଆଦୌ ରହିବନି ଏହି ସମୟରେ ଖାସ କରିକି। ଏବଂ ବର୍ତ୍ତମାନ ଦେଖାଯାଉଛି କି ଧୀରେ ଧୀରେ ତାପମାତ୍ରା ବୃଦ୍ଧି ପାଉଛି, ତେଣୁ ଆଗାମୀ 4-5 ଦିନରେ ବିଶେଷ ଶୀତର ପ୍ରକୋପ ରହିବ ନାହିଁ ବୋଲି ପୂର୍ବାନୁମାନ ମଧ୍ୟ ଜାରି କରାଯାଇଛି।
ସମ୍ଭାବ୍ୟ ଲଘୁଚାପ ବର୍ଷାକୁ ନେଇ କିଛି ଅଞ୍ଚଳର ଚାଷୀ ଖୁସି ବ୍ୟକ୍ତ କରିଛନ୍ତି। ଯେଉଁଠି ଧାନ କ୍ଷେତ ଫାଟି ଆଁ କଲାଣି, ସେ ସ୍ଥାନରେ ଚାଷୀଙ୍କୁ ଆଶ୍ୱସ୍ତି ଦେବ ବର୍ଷା। କିନ୍ତୁ ଯେଉଁଠି ଧାନ ପାଚିବା ଉପରେ, ସେସବୁ ସ୍ଥାନର ଚାଷୀ ବର୍ଷାକୁ ନେଇ ଚିନ୍ତାରେ, କାରଣ ବର୍ଷା ହେଲେ ଫସଲ ନଷ୍ଟ ହେବାର ଆଶଙ୍କା ରହିଛି।
ଧାନ ତ ଅବସ୍ଥା ଦେଖୁଛନ୍ତି, ବିଲ ଫାଟିକିରି ପଡ଼ିଛି। ଆଉ ଲଘୁଚାପ ବର୍ଷାକୁ ଅପେକ୍ଷା କରୁଛୁ, ଯଦି ଦୁଇ ଟୋପା ହୁଅନ୍ତା ଏ ଗରିବ ଲୋକ ଆମେ ବଞ୍ଚିଯାଆନ୍ତୁ ଭାଗ ବଖରା କରିକିରି। ବର୍ଷା ହେଲେ ଟିକେ ଉପକାର ହୁଅନ୍ତା ବୋଲି ଆମେ ଚେଷ୍ଟା କରୁଛୁ।
ଧାନ ବିଲର ଧାନ କିଏ ବାହାରି ଯାଇଛି, କିଏ ଥର ରହିଛି। ପାଣି ଟିକେ ଅଭାବ ରହୁଛି ଯେ ପାଣି ଅଭାବ ରହିଲେ ଯଦି ବର୍ଷା ହୁଏ କିଛି ଧାନ କ୍ଷତି ହେବ, କିଛି ଲାଭ ବି ହେବ।
ଦିଲ୍ଲୀରୁ ଶବନମ ମାଦନୀ, ଭୁବନେଶ୍ୱରରୁ ରଶ୍ମିତା ଦାସ ଏବଂ ଜଗତସିଂହପୁରରୁ ମନୋଜ ଦାସ, ନ୍ୟୁଜ୍ 7।